ଭାଇମାନେ, ଜୟ ଜଗନ୍ନାଥ। ଆଉ ଆଜି ସକାଳୁ ସକାଳୁ ଏତେ ମାନେ ସୁଲସୁଲିଆ ପାଗ ଦେଇଛି, ସକାଳୁ ସକାଳୁ ଟିକେ ଛାତ ଉପରକୁ ପଳେଇ ଆସୁଛୁ। ଛାତ ଉପରେ ମାନେ ଯେଉଁ ସୁଲସୁଲିଆ ପବନ, ପୁରା ଶାନ୍ତି। ମାନେ ଇଚ୍ଛା ହେଉଛି ଏଇଠି ଗୋଟେ ଗାମୁଛା ପାରିକି ଛାତ ଉପରେ ଶୋଇପଡ଼ିବି। ମ୍ୟାଡ଼ାମ୍ ବି ଦେଖନ୍ତୁ, ପୁରା ରେଡ଼ି ହେଇକି ମ୍ୟାଡ଼ାମ୍ ପୁରା ବୁଲୁଛନ୍ତି ଛାତ ଉପରେ। ତାଙ୍କୁ ବି ବଢ଼ିଆ ଲାଗୁଛି ପୁରା। ସେ ସେଇଥିଲାଗି ସିଏ ବି ପଳେଇ ଆସିଛନ୍ତି। ସେ କହୁଛନ୍ତି, ସପଟା ଆଣିକି ଏଇଠି ପାରିକି ଚାଲ, ଟିକେ ଅଧଘଣ୍ଟା ଶୋଇପଡ଼ିବା ଖରା ଆସିବା ପର୍ଯ୍ୟନ୍ତ। ମୁଁ କହିଲି, ହଉ ଚାଲ, ଆଉ ବସିବା ଟିକେ, ନହେଲେ ଆଉ ଶୋଇ ତ ହେବନି, ବସିବା। ଆଉ ଆଜି ମୁଁ ଡ୍ୟୁଟି ଯିବିନି। ଦିନରେ ଟିକେ ଘର କାମ ହେବ। ଆଜି ଗୋଟେ ଭୋଜି ବି ଅଛି, କରି ଯିବୁ। ଆଉ ଏଠିକା ଆଉ ଗୋଟେ ଭୋଜି ଦେଖେଇବି ଆପଣମାନଙ୍କୁ। ଆଉ ଠିକ୍ ଅଛି, ଚାଲନ୍ତୁ। କ'ଣ କହିବେ କି ମ୍ୟାଡ଼ାମ୍? ଟିକେ ଆସନ୍ତୁ ଇଆଡ଼େ।
ପବନଟା ବସ ନା, ପବନଟା ପୁରା ବଢ଼ିଆ, ପୁରା ମସ୍ତ ପବନ। ରୁମ୍ ଭିତରକୁ ଯାଉନି, ଏଇଠି ବଢ଼ିଆ, ଛାତ ଉପରେ ବଢ଼ିଆ ଲାଗୁଛି। ରୁମ୍ ଭିତରକୁ ଯାଉନି ପବନଟା।
ହଉ, ଠିକ୍ ଅଛି।
ଆସନ୍ତୁ, ମୁଁ ଗୋଟେ କାମ କରିବି, ସେଇଟା ଦେଖେଇବା। ଏଟା ହେଉଛି ଆମ ସେ ଯେଉଁ ପାଖରେ ଯିଏ ରହୁଛନ୍ତି ପଡ଼ିଶା, ତାଙ୍କ ଘର। ସିଏ ମୋତେ କାଲି ରାତିରେ SMS କରିଥିଲେ, ଟିକେ ଆମ ଗଛ ଯେଉଁ ଅଛି ସବୁ, ସେଥିରେ ଟିକେ ଟିକେ ପାଣି ଦେଇଦେବ। ତ ଆମେ ଦେଇଦେବା। ଏଇଟା ଏଇ ଗଛ, ସେଇ ଦୁଇଟା ଗଛ କ'ଣ ମୁଁ ଜାଣିନି। ସେପଟେ କିନ୍ତୁ ଗୋଟେ ଗୋଲାପ ଲଗେଇଛନ୍ତି, ଗୋଲାପ ଫୁଲ। ଆଉ ସିଏ ତ ବି ତେଲୁଗୁ ବାଲା, ସେ ହିନ୍ଦୀ ବି ଏତେ ବୁଝନ୍ତିନି ଠିକରେ। ସେ ଲଗେଇଛନ୍ତି ଗଛ ସବୁ, ମୋତେ କହିଥିଲେ, ତ ମୁଁ ପାଣି ଦେଇଦେଉଛି। ଏଇଟା ହେଇ ଗୋଲାପ ଗଛ, ଏଇଥିରେ ଫୁଟିଥିଲା। ଏଇଥିରେ ଗୋଟେ ପୁରା ଗୋଲାପି ଗୋଲାପି କଲର୍ର ହେଇଥିଲା ଗୋଲାପଟା। ସେ ମୋତେ ଗୋଟେ ଥରେ ଦେଇଥିଲେ, ମୁଁ ତାକୁ ରଖିଥିଲି। ଏଇଟା ତ ଆମର ଭେସୁଆ ପତ୍ର ଗଛ ଲଗେଇ ଦେଇଛନ୍ତି ସେ ଆଉ।
ଏଇଟା ମନ୍ଦାର ଗଛ ବା, ଏଇଟା ଲେମ୍ବୁ ଗଛ।
କୋଉଟା?
ଏଇଟା।
ଲେମ୍ବୁ?
ମେ ବି ଲେମ୍ବୁ ଗଛ ଭଳିଆ ଲାଗୁଛି ତ।
ଏଇଟା ତ ଏଇ ଗୋଲାପଟା, ଏଇଟା ଏଇ ଭେସୁଆ ଗଛଟା। ଏଇଠି ପାଣି ବି ଅଛି ନା, ମୁଁ ସେତେ ବାଟ କାହିଁକି ଯାଉଛି? ଏଇଟା ବି ଗୋଟେ ଗୋଲାପ। ଏଇଟା ଇଏ କଲରଟା ଥିଲା, ରେଡ୍ ରେଡ୍ ନାଲିଟା ଥିଲା। ସେ ତାଙ୍କର ସେଟା ବୋଧେ ଟିକେ ଶୁଖି ଯାଇଛି କ'ଣ। ଏଇଟା କି ଗଛଟା ଆକ୍ଚୁଆଲି?
ଏଇଟା ଲେମ୍ବୁ ଗଛ ବା।
ଲେମ୍ବୁ?
ହଁ।
ମତେ କାଇଁ ଲେମ୍ବୁ ଭଳିଆ ଲାଗୁନି।
ଲେମ୍ବୁ ଗଛ ନହେଲେ ମନ୍ଦାର ଗଛ ହେଇଥିବ।
ମନ୍ଦାର ଭଳିଆ ଲାଗୁଛି।
ମନ୍ଦାର ଗଛ ଏପଟେ ଆସୁଛି କି?
ଆସୁ।
ଏଇପଟେ ଏତେ ଗୁଡ଼େ ଘର ଅଛି, କୋଉଠି ଗୋଟେ ଭଲ ଘର ମିଳନ୍ତା?
ଦେଖିବାକୁ ପଡ଼ିବ କୋଉଠି ଥିବ। ଏବେ ଚାଲନ୍ତୁ ଯିବା ରୁମକୁ। କେତେ କାମ ରହିଲାଣି ବୁଝିଲେ। ଉଠେଇକି ତାକୁ ଝାଡ଼ୁ ମରା ହବ। ଆମ ଗେଟ୍। ସିଏ ମୋ ସ୍ୱାମୀ କ୍ୟାମେରାମ୍ୟାନ୍, ମୁଁ ତାଙ୍କ ଗୁଣ୍ଠୁଣି ମୋଟି ହାତୀ। ଥାଉ, ସେଇଠି ଥାଉ।
ଏବେ ଆମେ ଆସିଛୁ ଗୋଟେ ସାଉଥ ଇଣ୍ଡିଆନ୍ ମ୍ୟାରେଜରେ। ଆମ ଟିମ୍ ପୁରା ଚୋଲା ଟିମ୍ ଆସିଛୁ, ଚାଲନ୍ତୁ ଯିବା।
देवराज यार है। चलो, ओ रेडी ପୁରା। ଏଇଠି ହେଲା ଏମିତି ତାଙ୍କର ଆଜି ଖାଇବା ସିଷ୍ଟମଟା ହେଇଛି, ଟିକେ ଭଲ ସିଷ୍ଟମଟା ଏଇଟା ଅଛି। ଠିକ ଅଛି। ହେଲା ଭୋଜିରେ ବସି ଯାଇଛୁ ଖାଇବା ପାଇଁ। ଆଗେ ହେଲା ଆମର ଯେମିତି ପଡ଼େ କାଗଜ ପଡ଼େ, କାଗଜ ପଡ଼ିବ। କାଗଜ ପଡ଼ିଲା ପରେ ଦିଆହବ, ଖାଇବା ଦିଆହବ। କ'ଣ କ'ଣ ଦିଆହଉଛି, କ'ଣ ଆଇଟମ୍ ହଉଛି, ଆଗକୁ ଦେଖିବା ଆଉ। ଠିକ ଅଛି। ଆମର ଯେମିତି କାଗଜ ପଡ଼େ, ଆଙ୍କର ସେମିତି ଜରି ପକା ହେଇଛି। ଜରି ପରେ ଏଟା ପ୍ଲେଟ୍ ଦିଆହବ, ପ୍ଲେଟ୍ ପରେ ଏଟା ଦିଆହବ ଆଉ। ଏ ପୁରା ଆମ ଟିମ୍ ଏଇଠି ବସିଛନ୍ତି ଆଉ ଇଏ ଆଣିକି ପାଣି ଦେଇ ଦେଇ ଗଲା। ଏଟା ତାଙ୍କର ଫ୍ରାଇଡ ରାଇସ୍ ଦଉଛନ୍ତି। ପୁରା କାଜୁ ଫାଜୁ ପଡ଼ିକି ପୁରା ରେଡି ହେଇଥାଏ।
ଏଠି ଆଇଟମ୍ ହେଲା ଫ୍ରାଏ ରାଇସ୍କୁ ମଟନ୍, ଆଉ ଯିଏ ଭେଜ୍ ଖାଇବ ତା ପାଇଁ ସମ୍ବର ଆଉ ହେଲା ଦହି।
ଏତେ କଥା କହିକି ଭାଇ, ଏଟା କଣ ମଟନ କି ଚିକେନ ଜାଣିନି, ଦିଆହଉଛି।
ଭୋଜିରୁ ଯାଇକି ତ ପଳେଇ ଆସିଲୁଣି, ଆଉ ଆସିକି ଟିକେ ହେଭି ଟିକେ ଖାଇ ଦେଇଥିଲୁ। ଖାଇଦେଇକି ଆସିକି ଶୋଇପଡ଼ିଥିଲି, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ସାଉଥ୍ ଇଣ୍ଡିଆନ୍ ଗୋଟେ ଜିନିଷ ଦେଖିଲି, ପ୍ରାୟ ଅଲଗା କେଉଁଠି ବି କ'ଣ ସିଷ୍ଟମ୍ ମୁଁ ଜାଣିନି ଏତେ। ଏଠି କିନ୍ତୁ ମୁଁ ଦେଖିଲି ସାଉଥ୍ ଇଣ୍ଡିଆନରେ ଯେମିତି ଆମର ବାହା ହେଇକି ଆସିବ, କିନ୍ତୁ ସେଦିନ କିଛି ଭୋଜି ଭାତ ନଥାଏ। ତା 2 ଦିନ ପରେ ଯେଉଁ ଆମର ଚତୁର୍ଥୀ, ସେଇଦିନ ପାଖାପାଖି ଯେଉଁ ରିସେପସନ୍ ରଖାଯାଏ। କିନ୍ତୁ ଏଠି କ'ଣ ସିଷ୍ଟମ୍, ତମେ ବାହା ସକାଳୁ ଦିନ ବାହାଘର, ସକାଳ 9ଟା 10ଟା ଭିତରେ ବାହାଘର ହେବ, ବାହା ହେଇକି ଆସିବ 1 2ଟା ବେଳକୁ ତାଙ୍କର ରିସେପସନ୍ ପୁଅ ଘର ତରଫରୁ। ଝିଅ ଘର ତରଫରୁ ତାଙ୍କର ସେଠି ଯଦି ହେଉଥିବ ହେଉଥିବ, କିନ୍ତୁ ଏଠି ହେଲା ରିସେପସନ୍। ତାଙ୍କର ଏଇ ସିଷ୍ଟମ୍, ବାହା ହେଇକି ଆସିବ ସିଧା ରିସେପସନ୍ ଭୋଜିକୁ ଆସିବ। ତାଙ୍କର କ'ଣ ସିଷ୍ଟମ୍ ଥିବ। ଆଉ ଆମର ତ ମାନେ ସେଇଦିନ ହୁଏନି, ଦିନେ ଏଇ ଦିନ ଛାଡ଼ିକି ହୁଏ। ଯେଉଁ ଆମର ଚତୁର୍ଥୀ ପାଖାପାଖି ସେଇଦିନ ହିଁ ରିସେପସନ୍ଟା ହୁଏ। ଆଉ ଏଇଭଳିଆ ସିଷ୍ଟମ୍ ଆଉ ଠିକ୍ ଅଛି। ଏବେ ଆକ୍ଚୁଆଲି ଆମେ ଯାଉଛୁ ଶିଢ଼ି ସଫା କରିବାକୁ।
ଆମେ ଏବେ ଯାଉଛୁ ଶିଢ଼ି ସଫା ଅଭିଯାନରେ। ଏବେ ଆମର ଶିଢ଼ି ସଫା ହବ। ଆମେ ମୋଦିଙ୍କ କଥା ମାନୁଛୁ, ଆମେ ଦେଶକୁ ରକ୍ଷା କରୁଛୁ, ଆମେ ପରିବେଶ ପ୍ରଦୂଷଣ ହେବାରୁ ରକ୍ଷା କରୁଛୁ। ଆମେ ଏବେ ଉଡ଼ୁଛୁ।
ଖାଲି ମାଙ୍କଡ଼ ଭଳିଆ ଡେଉଁଛି। ଯାଉଛୁ ଜଲ୍ଦି ଜଲ୍ଦି ଟିକେ ସିଢ଼ି ସଫା କରିବୁ, କାରଣ ନା ଏଠିକା ଯେଉଁ ଘର ଓନର୍ ଅଛନ୍ତି, ଇଂଲିଶରେ କହିଲେ ବୁଝିଯିବେ କାଳେ, କଥା ଶୁଭିବ ତଳକୁ, ଓଡ଼ିଆରେ କହୁଛି। ଘର ମାଲିକ, ଯେଉଁ ଘର ମାଲିକ ଅଛନ୍ତି, ସେ କ'ଣ କହିଲେ ନା, ଘର ନେଲା ବେଳେ କହିନଥିଲେ କିଛି। ଆମେ ଏଠି ଉପରେ ଦୁଇଟା ଫ୍ୟାମିଲି ରହୁଛୁ। କହୁଛନ୍ତି ତମେ ଦୁଇଟା ଫ୍ୟାମିଲି, ତମେ ଦୁଇ ଜଣ ମିଶିକି ଗୋଟେ କାମବାଲି ବାଇ ରଖିଦିଅ। ସେମାନେ ସିଏ ହେଲା ସିଢ଼ି ପୋଛିବ, ଆମ ପୁରା ଛାତ ଉପରୁ ତଳ ଯାଏଁ, ଛାତ ଉପରୁ ତଳ ଯାଏଁ ହେଲା ଆପଣ ଦୁଇ ଜଣ ପାଳି ପାଳି କରିକି କରିବେ, ଆଉ ତଳଟା ମୁଁ କରିବି। ଶଳା ଛାତ ଉପରେ କ'ଣ? ହଉ ଠିକ୍ ଅଛି, ଆମ ମ୍ୟାଡ଼ାମ୍ ଆଉ ପାଳି କରିଦେଲେ।
ମ୍ୟାଡ଼ାମ୍ ହେଲା ଝାଡ଼ୁ ମାରିଦିଅନ୍ତି। ଏବେ ସିଏ ଆସିବେ ଭାଷଣ, ସଫା ହେଉନି, କ୍ଲିନ୍ ହେଉନି, ଡେଲି ତୁମେ ପାଣିରେ ୱାଶ୍ କର। କି ଲୋକରେ ଭାଇ, କିଛି ଝାଡ଼ୁ ମାରୁନାହାନ୍ତି, ଖାଲି ପାଣି ଢାଳି ଦେଉଛନ୍ତି। କହୁଛନ୍ତି ତାଙ୍କର ସେତିକି ଦରକାର, ପାଣି ଢାଳିଦେବ। ଆମେ ବି ସେୟା ହେଲୁ। ଯେଉଁ ପଟେ ଯେଉଁ ଢଗଟା ନାହିଁ କି, ବର୍ଷା ଯୁଆଡ଼େ ଛତା ସିଆଡ଼େ। ସିଏ ଯଦି କହୁଛି ଖାଲି ପାଣି ଢାଳିକି ତାକୁ ଖାଲି ଏମିତି ପହଁରାରେ ମାରିଦେବାକୁ, ଟାଙ୍କିରୁ ସିଧା ପାଇପ୍ କନେକ୍ଟ କରି ପୁରା ଢାଳି ପକେଇବୁ ପାଣି, ସେ ପହଁରା ମାରିଦେବେ ମ୍ୟାଡ଼ାମ୍, କାମ ସରିଲା, ହେଇଯିବ। ସେ ଯେଉଁଟା ଚାହୁଁଛନ୍ତି ସେଇଟା ହେଇଯିବ। ସିଏ ଖୁସ୍, ଆମେ ଖୁସ୍। ଆଉ ଏଇଟା ହେଲା କଥା। ଯାଉଛୁ ଇଏ କରିବାକୁ। ଅଜବ ଅଜବ ଲୋକ କେଉଁଠି। ମୁଁ ବାହାରେ ରହିକି ଆସିଲେ କେଉଁଠି ତ ବ୍ୟାଚଲର୍ ଆମେ ରହୁଥିଲୁ ଆଗରୁ, ମରାମରି ସିଷ୍ଟମ୍ ନାହିଁ କେଉଁଠି। ଠିକ୍ ଅଛି, ଫ୍ୟାମିଲି ଘର ଭଳିଆ ରହିବ। ଆମ ଆସିକି କହୁଛି, ବାସନ ଦଉଛି, ଏଇଟା କରିବ, ନିଜ ଘର ଭଳିଆ ଭାବିବ। ମୁଁ ସେଇଥିଲାଗି ବ୍ୟାଚଲର୍ ଦେଲିନି, ଫ୍ୟାମିଲି ଦେଲି। ଫ୍ୟାମିଲି ଯଦି ଅଳିଆ କରିବ, ମୁଁ କହିଲି ଆସ ଘର ଭିତରେ ଆସ। ସେ ତ କହିଲା, ମୁଁ କହିଲି ଆସ ଘର ଭିତରେ ଆସ, ଘର ଭିତରେ କେଉଁଠି ଅଳିଆ ଅଛି ଦେଖିବ। କହିଲା ନା ନା, ତମ ଘର ଭିତରେ ନାହିଁ, ସେପଟ ପଡ଼ିଶା ଘର ଅଳିଆ କରୁଛନ୍ତି ବାହାରେ। ମୁଁ କହିଲି ସେମାନେ ଅଳିଆ କରୁଛନ୍ତି, ତାକୁ ଯାଇକି କୁହ ଭାଇ, ମୋତେ କାହିଁକି କହୁଛ? ଆସିକି ମୋ ଆଗରେ ଗପୁଛି। ତାକୁ ଟିକେ ମାନେ ଦୁନିଆରେ ତମେ ଯଦି ଟିକେ ସାଧାରଣ ହେଇକି ରହିବ, ତମକୁ ପୁରା ମାନେ ମାରିବାକୁ ପୁରା ଆସିବେ। ଟିକେ ତେଢ଼ା ନହେଲେ ଚଳିପାରିବନି, ଭାରି ଅସୁବିଧା। ମୁହଁ ଉପରେ ଜବାବ ଦେବ ତାଙ୍କୁ ସବୁ, ଏଇଭଳିଆ ଲୋକଙ୍କୁ।
ଏ କ'ଣ ହଉଛି କନି?
ଠିକ୍।
ଇଏ ତ ଆମ ଘର ଭଳିଆ ପହଁରା ନୁହେଁ, ଆର କିଛି ମୁଣ୍ଡି ଫୁଣ୍ଡି ନାହିଁ।
ହାତ କାଟୁଥିବ ଆଉ।
ମୁଣ୍ଡି ନାହିଁ ଯେ ପରକି ହବ କି ନାହିଁ। ଦେଖନ୍ତୁ ପହଁରା ଖାଲି ଏଇଠି କହୁନି, ଖାଲି ଏମିତି ବାନ୍ଧି ଦଉଛନ୍ତି, ହେଇଯାଉଛି ପହଁରା। ତା ମୁଣ୍ଡି ନାହିଁ, ତା ପତର ଆମର ଯୋଉ ସେପଟେ ସବୁ ଦିଆଯାଏ ସେ ନାହିଁ।
ନାଇଁ, ଆମେ କ'ଣ କରିବା, ଯାହା ଅଛି ଆଉ। ଚାଲ, ଜୋତା ପିନ୍ଧିକି ଆସ, ସେଥିରେ ଯାହା।
ଜୋତା ପିନ୍ଧିକି ନୁହେଁ।
ହଉ, ଠିକ୍ ଅଛି।
କଣ ଖରାପ?
ମୁଁ ଯାଉ ହେ, ପାଟି କରନା।
ଏମିତି ସବୁ।
ମୁଁ ଯାଉଛି, ପାଣିଟା କଲେ ମୋତେ ଭାରି ଜୋର ଗରମ ହେଲାଣି, ମୁଁ ଯାଉଛି ଭାଇ ପାଣି।
ନା, ତୁମେ ସେ ଚପଲ ପିନ୍ଧି ଯାଅ ନା, ସିରିୟସଲି ପଡ଼ିବ କହୁଛି।
ମୁଁ ଆଉ ପଡ଼ିବିନି, ମୁଁ ପଡ଼ିଲେ ମୋର ରେଷ୍ଟ। ଦେଖ ମୁଁ ମାରୁଛି।
ଲାଇଟଟା ବି।
ତାଙ୍କର ଝାଡ଼ୁ ମାରୁଛନ୍ତି, ଏଇଭଳିଆ ପାଣି ମାରିକି ଝାଡ଼ୁ ମାରିଦେବ, ସଇଲା, ହେଇଗଲା। ତାର ତଳେ ପଡ଼ୁଥିବ ଯାଇକି ପୁରା।
ଧୀରେ, ସେଥିପାଇଁ କହୁଛି ସେ ଧୀରେ।
ପୋଛାପୋଛି ସଇଲା, ଧୁଆ ଧୁଇ ହେଇଗଲା। ଏବେ ଯାଉଛୁ ରୁମ୍କୁ। ଟିକେ ଛାତ ଉପରେ ବୁଲି ଦେଇ ଟିକେ ଯିବୁ। ମ୍ୟାଡ଼ାମ୍ ଟିକେ ଆସିଲେ, ମ୍ୟାଡ଼ାମ୍ ଟିକେ ଫ୍ରେଶ୍ ହେଇକି ଆସିବେ। ଆସିଲେ ଯିବୁ ରୁମ୍କୁ, ଟିକେ ଛାତ ଉପରେ ବସିକି ରୁମ୍କୁ ଯିବୁ। ଆଉ ଭାଇମାନେ, ଆମେ ଯାଇଥିଲୁ ଗୋଟେ ହୋଟେଲ ଗ୍ରାଟ୍ସ ବି, ସେ ଟିକେ ବିରିୟାନୀ ଭଲ କରେ। ଯାଇଥିଲୁ ତା ପାଖକୁ, ଗୋଟେ ଥର ଯାଇଥିଲୁ, ବନ୍ଦ ଥିଲା। ଶୁଣିବାକୁ ମିଳିଲା ଯେ ସେ ବନ୍ଦ ହେଇଯାଇଛି। ତାପରେ ଆଜି ପୁଣି ଗଲୁ ଟିକେ ଟେଷ୍ଟ କରିବୁ, କାଳେ ଖୋଲା ଥିବ, ଟିକେ ଖାଇଦେଇକି ଆସିବୁ। କିନ୍ତୁ ଆଜି ବି ଦେଖିଲା ବେଳକୁ ସେମ୍ କଣ୍ଡିସନ୍, ପୁଣି ବନ୍ଦ। ତ ପୁଣି ଆମେ ଯାଉଛୁ ସେଇ ଆମର ରେଗୁଲାର ରେଷ୍ଟୁରାଣ୍ଟ ସନ୍ଦୀପ, ନହେଲେ ହଟ୍ ବକେଟ୍ ଖାଇଦେବୁ, ଖାଇଦେଇକି ରୁମକୁ ପଳେଇବୁ। ଆଉ କ'ଣ କହୁଛ?
ଆମର ତ ଖାଇବା ଛଡା ଆଉ କିଛି କାମ ନାହିଁ। ଖାଇବା ଛଡା ଆମେ ଦି ଜଣ ଯାକ ଭୁକ୍କଡ଼, ପୁରା ଭୁକ୍କଡ଼। ସବୁବେଳେ 24 ଘଣ୍ଟା ଖାଇବା ଛଡା ଆଉ କିଛି ଚିନ୍ତା ନାହିଁ। ଆମେ ତ ଏବେ ଖାଇକି ପଳେଇ ଆସିଲୁ। ଯାଇଥିଲୁ ଆଜି ସେଇ ସନ୍ଦୀପ ଯାଇଥିଲୁ, କିନ୍ତୁ ଆଉ ଭିଡ଼ିଓ ବନେଇଲୁନି। ତା ଟେଷ୍ଟ ବି ଆଜି ମାନେ ଜମା ମନକୁ ପାଇଲାନି, ଖାଲି ଗୋଟେ ଖାଇବା କଥା। ଆଉ ଦେଖିପାରୁଥିବେ ମୋତେ କେତେ ଜୋରେ ନିଦ ଲାଗିଲାଣି, ଆଖି କଣ ହେଇଯାଉଛି ପୁରା, ବହୁତ ଜୋରେ ନିଦ ଲାଗିଲାଣି ମତେ। ତାଙ୍କ କଥା ମୁଁ ଜାଣିନି, ତାଙ୍କୁ ବୋଧେ ନିଦ ଟିକେ ଲାଗିନି, ମତେ ଜୋରେ ନିଦ ଲାଗିଲାଣି। ମୁଁ ଚାଲିଲି ଶୋଇବାକୁ। Good night, take care, bye. ଆଉ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାଏ।